ଅଗ୍ନେ ନୟ ସୁପଥା ରାୟ ଅସ୍ମାନ୍ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ୍ ଯୋୟୋଧ୍ୟସ୍ମତ୍ ଜୁହୁରାଣମେନୋ ଭୂୟିଷ୍ଠାନ୍ତେ ନମୋକ୍ତିಂ ବିଧେମ। ହେ ଅଗ୍ରଣୀ ପରମପିତା ପରମେଶ୍ୱର, ଆପଣ ମୋର ଜନ୍ମ ଜନ୍ମାନ୍ତରର ସମସ୍ତ ପାପ ପୁଣ୍ୟ ଭଲ ମନ୍ଦ ସବୁକିଛି ଜାଣନ୍ତି। ମୋ ପାଇଁ ଯାହା ହିତକର ତାହା ଆପଣ ପ୍ରଦାନ କରିଛନ୍ତି, ଯାହା ମୋ ପାଇଁ ଅହିତ ତାହା ମୋ ଠାରୁ ଦୂରେଇ ନେଇଛନ୍ତି। ହେ ପରମପ୍ରିୟ ପ୍ରଭୁ, ମୁଁ ଆପଣଙ୍କର ସ୍ତୁତି କରୁଛି। ଆପଣ ମୋତେ ସବୁକିଛି ଶୁଭବୁଦ୍ଧି ପ୍ରଦାନ କରନ୍ତୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକରର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଅନେକ ଲୋକ ଆମେ ଚିନ୍ତନ କରନ୍ତି, ପ୍ରାୟତଃ ଶାସ୍ତ୍ରଜ୍ଞାନ ସମସ୍ତଙ୍କର ରହିଗଲେ, ବହୁତ କିଛି ପଢ଼ିଗଲେ ବହୁତ ଜାଣନ୍ତି ବୋଲି ଆମେ ବୁଝି ନିଅନ୍ତି। କିନ୍ତୁ ପ୍ରଥମେ ବୁଝିବା ଦରକାର, ବହୁତ ପଢ଼ି ନେବା ଦ୍ୱାରା ବହୁତ ଜାଣିବା ଇଏ ଗୋଟେ ପୃଥକ ଜିନିଷ। ନିଜର ଚିରାଚରିତ ପ୍ରଥାରେ ନିଜ ଜୀବନରେ ତାକୁ ପ୍ରୟୋଗ କରିବା ଇଏ ସମ୍ଭବ ନୁହେଁ। ଖାଲି ଆମେ କହିଦେଲେ ଶୁଣିଦେଲେ ହେବନି। ଅନେକ ଜିନିଷକୁ ଆମକୁ ଶାସ୍ତ୍ରଜ୍ଞାନ ଏବଂ ବିଧିବଦ୍ଧ ନିଜର ଜ୍ଞାନ, ଯାହାକୁ ବହୁ କଥା କୁହନ୍ତି ବ୍ରହ୍ମଜ୍ଞାନ ଅଛି, କିନ୍ତୁ ସାଧାରଣ ଜ୍ଞାନ ଆମର ରହୁନି। ଆମେ ଈଶ୍ୱରଙ୍କ ସମ୍ପର୍କରେ ବହୁତ କଥା କହିଦେବା। ଆମେ ଈଶ୍ୱରଙ୍କୁ କହିବା ହେ ପ୍ରଭୁ ସର୍ବବ୍ୟାପକ, ସର୍ବଶକ୍ତିମାନ, ସର୍ବାନ୍ତର୍ଯାମୀ, ସବୁକିଛି କହିବା। ଯଦି ଅନ୍ତର୍ଯାମୀ ବୋଲି ଥରେ ଭାବି ନେବା, ତାହେଲେ ଜାଣିପାରିବା ପ୍ରଭୁ ଅନ୍ତର ଭିତରେ ହେଇଥିଲେ ସବୁ କଥା ଜାଣୁଛନ୍ତି। ଆମେ କି ପ୍ରକାର ତାଙ୍କୁ ଲୁଚେଇ କାମ କରିବା? ମଣିଷ ଯଦି ଭାବିବ ଈଶ୍ୱର ମୋତେ ସବୁଆଡ଼ୁ ଦେଖୁଛନ୍ତି, ମୁଁ କେଉଁଠି ସ୍ଥାନ ପାଇବି, କେଉଁ ସ୍ଥାନରେ ତାଙ୍କୁ ଲୁଚେଇ ପାପ କରିବି, ପାପ କାର୍ଯ୍ୟ କରିବା ପାଇଁ ପ୍ରେରଣା ଦେବି ବା ପ୍ରେରଣା ପାଇବି। ଈଶ୍ୱରଙ୍କୁ ସର୍ବଜ୍ଞ ବୋଲି ବୁଝିଗଲେ, ମୁଁ ଭାବିଲା ବେଳକୁ ଜାଣିଗଲେ କେମିତି ତାକୁ ଚିନ୍ତନ କରିବି। ଈଶ୍ୱରଙ୍କୁ ସର୍ବଶକ୍ତିମାନ ଭାବିଲେ ମୁଁ କାହା ଉପରେ ଭୟ କରିବି ନାହିଁ, କାରଣ ଈଶ୍ୱର ଯେହେତୁ ମୋର ସଖା, ମୋର ବନ୍ଧୁ ଅଛନ୍ତି, ତେଣୁ ଅନ୍ୟମାନେ ମୋର କ'ଣ କରିବେ? ମୋର କଥା କହିବାର କାରଣ ହେଉଛି, ଶାସ୍ତ୍ରଜ୍ଞାନ ଅଲଗା ଜିନିଷ, ତାକୁ ପ୍ରକୃତ ନିଜ ବିଚାରରେ ଚିନ୍ତନ କରିବା ଇଏ ଏକ କାଠିକର ପାଠ। ଆମେ ଅନେକ ସମୟରେ ଜାଣିଛନ୍ତି, ଅନେକ ସମୟରେ ଲୋକଙ୍କ ଠାରୁ ଶୁଣିଛନ୍ତି, ବହୁତ ଗପ ମଧ୍ୟ ଶୁଣିଛନ୍ତି। ଆମେ ଯେଉଁ ଆଲୋଚନା କରୁଛୁ, ଯେଉଁ କଥା ଗୁଡ଼ିକ ଯେ ଆଗରୁ ଶୁଣିନାହୁଁ ତାହା ନୁହେଁ, ଅନେକ କଥା ଆମେ ଆଗରୁ ଜାଣିଥାନ୍ତି, କିନ୍ତୁ ତଥାପି ଲୋକଙ୍କୁ ମନେ ପକାଇ ଦିଅନ୍ତି। ସତ୍ୟ କହିବା ପୁଣ୍ୟ ବୋଧେ ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ଆମେ ହଜାର ହଜାର ବାର ଶୁଣିଛନ୍ତି, କିନ୍ତୁ ତଥାପି ମିଛ କହିଲା ବେଳେ ଆମେ ମନେ ପଡ଼ୁନାହିଁ। ସତ୍ୟ କହିବା ପୁଣ୍ୟ, ମିଛକୁ ପରିତ୍ୟାଗ କରିବା ଉଚିତ। ସେଥିପାଇଁ ଅନେକ ଜିନିଷ ଜାଣିଥିଲେ ବି ଆଉ ଥରେ ଥରେ ସଚେତନ କରିଦିଆଯାଏ। ଆମ ସମାଜରେ ଯେଉଁଗୁଡ଼ିକ ଭଲ କାମ କେମିତି ବାରମ୍ବାର ଚାଲିବ, ସେଥିପାଇଁ ଆମେ ତାକୁ ପ୍ରଯତ୍ନ କରାଉ। ଏଇ ଉଦାହରଣ ଦୃଷ୍ଟିରୁ କହିବି, ରାଜ୍ୟରେ ବା ରାଜାରେ ଜଣେ ଜମିଦାର ଥିଲେ। ଜଣେ ଜମିଦାର ଏପରି ଜମିଦାର ଯେ ତାଙ୍କର ପ୍ରାୟ ସବୁଦିନ ଗୋଟେ କିଛି ପୂଜା ପାଠ ଭଲ ମନ୍ଦ ଥାଏ। ତାଙ୍କର ନିୟମିତ ପୂଜାରୀ ଯିଏ ଥାଆନ୍ତି, ସେ ସବୁଦିନ ପୂଜା ପାଠ କରନ୍ତି। କିନ୍ତୁ କୌଣସି ବିଶେଷ ଯଜ୍ଞ ଯେଉଁଦିନ ହୁଏ, ଗୋଟେ ବିଶେଷ ପୂଜା ପାଠ ଯେଉଁଦିନ ହୁଏ, ସେଦିନ ନଦୀ ଏପଟରେ ଜଣେ ପଣ୍ଡିତ ଥାଆନ୍ତି। ସେ ପଣ୍ଡିତ ପ୍ରାୟ ଯାଆନ୍ତି, କିନ୍ତୁ ଗଲେ ସେ ପଣ୍ଡିତ ରାତିରେ ରହନ୍ତି, ତାଙ୍କର ଆତିଥ୍ୟ ସତ୍କାର ଆତିଥ୍ୟ ଗ୍ରହଣ କରନ୍ତି ଏବଂ ତାଙ୍କର ପରିବାର ବର୍ଗମାନଙ୍କୁ କିଛି ଉପଦେଶ ଦିଅନ୍ତି, ଯାହା କିଛି କରନ୍ତି, ପଣ୍ଡିତଙ୍କର ଯାହା କାମ କରନ୍ତି। ତାପରେ ଦାନ ଦକ୍ଷିଣା ଏବଂ ତାଙ୍କୁ ଯାହା କିଛି ଉପଢୌକନ ମିଳେ ତାକୁ ଧରି ସେ ଗ୍ରାମକୁ ଫେରନ୍ତି। କିଛି କର୍ମଚାରୀମାନେ ଆଣି ଘରେ ଛାଡ଼ି ଦେଇ ଯାଆନ୍ତି। ଇଏ ଗୋଟେ ନିତ୍ୟ ଚିରାଚରିତ ପ୍ରଥା ଚାଲେ। ସାଧାରଣ କାମ ଯେଉଁ ପ୍ରତିଦିନର ନିତ୍ୟ କର୍ମ, ସେ କର୍ମ କରିବା ପାଇଁ ନିଜେ ଜମିଦାର ଏବଂ ତାଙ୍କ ପତ୍ନୀ କରନ୍ତି, ତାଙ୍କ ପାଖରେ ଥିବା କିଛି କର୍ମଚାରୀମାନେ ମଧ୍ୟ ମିଶିବାକୁ କରନ୍ତି। ଏହାଦ୍ୱାରା କ'ଣ ହୁଏ ନା, ନିତ୍ୟ କର୍ମରେ କିଛି ବାଧା ସୃଷ୍ଟି ହୁଏ। ନୈମିତିକ କର୍ମ, କୌଣସି ସଂସ୍କାର, ଜନ୍ମଦିନ ସଂସ୍କାର, ବିବାହ ସ୍ମାରକୀ ସଂସ୍କାର କିମ୍ବା ପିତାମାତାଙ୍କର ସ୍ମୃତି ଦିନ, ଏଇସବୁ ସଂସ୍କାର କଲାବେଳେ ସ୍ୱତନ୍ତ୍ର ଭାବରେ ପଣ୍ଡିତ ମାସେ ଯାଆନ୍ତି। ଏ ପଣ୍ଡିତଙ୍କର ଗୋଟେ ବଡ଼ ଗୁଣ ହେଉଛି, ଏ ଅନେକ ଲୋକଙ୍କୁ ଅନେକ କଥା ପଚାରନ୍ତି। କେବଳ ପଚାରିବା କଥା ନୁହେଁ, ଯାହାକୁ ଯେଉଁ କଥା ପଚାରନ୍ତି ସେଇଟା ତୋର କାହିଁ ହେଇନାହିଁ ବୋଲି ସେ ଦୋଷ ବି ବାହାର କରନ୍ତି। ଏଇ ଯେଉଁ ଗୋଟେ ଗୋଟେ ୟାକୁ ଗୁଣ ବୋଲି ବହୁତ ଲୋକ ଭାବନ୍ତି, ଇଏ ଗୋଟେ ଗୋଟେ ଦୁର୍ଗୁଣ ଆଜ୍ଞା। ପ୍ରତ୍ୟେକ ଲୋକଙ୍କ ପାଖରେ କିଛି ଅଭାବ ଅଛି, ସବୁ ଲୋକ ସର୍ବଜ୍ଞ ହେଇପାରିବେ ନାହିଁ। କାହିଁକି ନା ସର୍ବଜ୍ଞ ଏ ପୃଥିବୀରେ ଏତେ ଅନନ୍ତ ବିଦ୍ୟା ଅଛି ଯେ ଜଣେ ଚେଷ୍ଟା କଲେ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ସମସ୍ତ ବିଦ୍ୟାକୁ ସଂଗ୍ରହ କରିପାରିବନି, କେତେ ଜନ୍ମ ଯିବ ତାର ଠିକ୍ ନାହିଁ। କାରଣ ଆମେ ଦେଖୁଛୁ ବିଭିନ୍ନ ବିଦ୍ୟାଳୟମାନଙ୍କରେ, ବିଭିନ୍ନ ମହାବିଦ୍ୟାଳୟମାନଙ୍କରେ ଗୋଟିଏ ଗୋଟିଏ ବିଷୟରେ ପଢ଼ିବା ପାଇଁ ଜଣେ ଜଣେ ଅଧ୍ୟାପକ ଅଛନ୍ତି। ଯିଏ ଯେଉଁ ବିଷୟରେ ଅଧ୍ୟାପକ ସେ ଅନ୍ୟ ବିଷୟ ଜାଣେ ନା। ରାଜନୀତି ବିଜ୍ଞାନର ଅଧ୍ୟାପକ ଅର୍ଥନୀତି କଥା ବୁଝିପାରିବନି। ଆମେ ଭାବିବା ଯେ ମୁଁ ଯାହା ଜାଣିଛି ସବୁ ଜାଣିଛି। ବ୍ୟକ୍ତି ଅନେକ ସମୟରେ ଭାବେ ମୁଁ ସର୍ବଜ୍ଞ, ସବୁ କଥା ଜାଣୁଛି, କିନ୍ତୁ ଭୁଲ ଧାରଣା। ଆମେ ଯେତେ ଜାଣିଲେ ବି ସ୍ୱଳ୍ପ ଜାଣୁଛେ, କମ୍ ଜାଣୁଛେ। ଆମେ କେବେ ସବୁ ଜାଣିପାରିବା ନାହିଁ। ସବୁ ଜାଣିବାର ଏକମାତ୍ର ହେଉଛନ୍ତି ପରମପିତା ପରମେଶ୍ୱର। ପରମାତ୍ମା ହିଁ ସବୁ ଜାଣନ୍ତି, ପରମାତ୍ମା ହିଁ ସବୁ ବୁଝୁଛନ୍ତି, ସବୁ ଜାଣିଛନ୍ତି। ତେଣୁ ବ୍ୟକ୍ତି ଅନ୍ୟର ଦୋଷ କହିଲା ବେଳେ ବୁଝିବା ଦରକାର, ମୁଁ ଯଦି ସଂସ୍କୃତ ଜାଣିଛି, ଇଂରାଜୀ ଜାଣିନି। ଜଣେ ଇଂରାଜୀ ଜାଣିଥିବା ବ୍ୟକ୍ତି ଭାବିବା ଦରକାର ମୁଁ ଇଂରାଜୀ ଜାଣିଛି, ସଂସ୍କୃତ ଜାଣିନି। କିନ୍ତୁ ଏ ପଣ୍ଡିତଙ୍କର ଗୋଟେ ବଡ଼ ଲକ୍ଷଣ ହେଉଛି, ସମସ୍ତଙ୍କୁ ପଚାରିବେ, କିରେ କ'ଣ ପାଠ ପଢ଼ିଛୁ? ସେ କହିବ ପଞ୍ଚମ। ସପ୍ତମ ପଢ଼ିନୁ ଆଉ କ'ଣ ଅଛି? ମାନେ ଏମିତି ଦୋଷ ବାହାର କରିବାର ଗୋଟେ ଯୋଜନାରେ ସବୁବେଳେ ଥାଆନ୍ତି। କିନ୍ତୁ ଏ କଥାକୁ ସମସ୍ତେ ପ୍ରାୟ ଅନେକ ଲୋକ ଜାଣନ୍ତି। ଅନେକ ଲୋକ ଜାଣିଲେ ମଧ୍ୟ ସେ ତାଙ୍କ ସହିତ ମିଶନ୍ତିନି, ଆଗକୁ ଯାଆନ୍ତିନି, ଭାବନ୍ତି କିଏ ପଣ୍ଡିତଙ୍କ ଆଗକୁ ଯିବ, ପାଞ୍ଚ କଥା ଶୁଣିବ। ଦିନେ କିନ୍ତୁ କରିବେ କ'ଣ, ଅନେକ ସମୟରେ ତ ପଣ୍ଡିତ ମହାଶୟଙ୍କର କାମ ପଡ଼େ। ନଦୀର ଆରପଟରେ ଜମିଦାରଙ୍କ ଘର। ତାପରେ ଜମିଦାର ମଧ୍ୟ ଦାନ ଦକ୍ଷିଣା ବା ଉପଢୌକନ ଯାହା ଦାନ ଦକ୍ଷିଣା ସହିତ ପୁଣି ଏପରି କିଛି ଦିଅନ୍ତି ଦ୍ରବ୍ୟ ଯାହାକି ମାସ ମାସରେ ତାଙ୍କର ଖର୍ଚ୍ଚ ମେଣ୍ଟିଯାଏ। ପ୍ରାୟତଃ ଜମିଦାରଙ୍କର ଦାନ ଉପରେ ପଣ୍ଡିତ ମହାଶୟଙ୍କର ଜୀବନ ନିର୍ଭର, ମାନେ ତାଙ୍କ ପରିବାର ନିର୍ଭର କରୁଛି। ଏଇଭଳି ଅନ୍ୟମାନଙ୍କ ଭିତରେ କରନ୍ତି, କିନ୍ତୁ ବଡ଼ କଥା ହେଉଛି ଜମିଦାରଙ୍କର ଯେଉଁ ପୌରୋହିତ୍ୟ କାମ କରି ଯାହା ପାଆନ୍ତି ତାଙ୍କ ପରିବାର ବହୁତ ରକ୍ଷା ହୁଏ। ଏଇ ପରିବାରକୁ ରକ୍ଷା କରିବା ଉଦ୍ଦେଶ୍ୟରେ ସେ କ'ଣ କରନ୍ତି, ଯେତେବେଳେ ଡାକରା ପାଇଲେ ବି କିଛି ଚିନ୍ତନ ନ କରି ସେ କ'ଣ କରିଛନ୍ତି ନା ସଙ୍ଗେ ସଙ୍ଗେ ଯାଆନ୍ତି, କାହିଁକିନା ତାଙ୍କରି ଦ୍ୱାରା ଚଳୁଛନ୍ତି। ଦିନେ ହଠାତ୍ ରାତି ସନ୍ଧ୍ୟା ହେଲାଣି, ମାନେ ସନ୍ଧ୍ୟା ହେବାକୁ ଯାଉଛି, ମାନେ ଅଳ୍ପ ସମୟ ଅଛି, ସେପଟରୁ ଜଣେ ଆସିକି ଖବର ଦେଲେ, ମହାରାଜ, ମାନେ ଜମିଦାରଙ୍କର ମାଆଙ୍କର ଶରୀର ଅତ୍ୟନ୍ତ ଅସୁସ୍ଥ, ପ୍ରାୟ ମୃତ ପ୍ରାୟ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ଏଇ ଯେଉଁ ମୃତ୍ୟୁ ଶଯ୍ୟା ବେଳେ ଟିକିଏ ଭଲ ଉପଦେଶ କିମ୍ବା କିଛି ଶାସ୍ତ୍ରର ଆଲୋଚନା କରିବା ପାଇଁ ଆପଣଙ୍କୁ ଡାକୁଛନ୍ତି। ଆମ ଲୋକମାନଙ୍କର ଗୋଟେ ବଡ଼ ବିଚିତ୍ର କଥା ଆଜ୍ଞା, ଜୀବନ ସାରା ଭଲ କଥା ଶୁଣନ୍ତି ନାହିଁ, ମୃତ୍ୟୁ ସମୟ ହେଇଗଲେ ଭାଗବତ ପଢ଼, ରାମାୟଣ ପଢ଼, ମହାଭାରତ ପଢ଼ କୁହନ୍ତି। ଆରେ ଭାଇ, ଜୀବନ ସାରା ଯଦି ଭଲ କାମ କରିନଥିବ ଶେଷରେ ଶୁଣିଲେ କ'ଣ ହେବ? ତେଣୁ ଜୀବନ ସାରା ଭଲ କାମ କର, କିନ୍ତୁ କ'ଣ କରିବା, ପ୍ରଭାତ ତ ରହିଛି। ଏଇ ଖବର ପାଇଲା ପରେ ପଣ୍ଡିତ ମାସେ ନିଜର ପୁସ୍ତକ ଭାଗବତ କି ଆଦି ଯାହା ଗ୍ରନ୍ଥ ପଢ଼ିବା କଥା, ନୀତିଶାସ୍ତ୍ର ଗ୍ରନ୍ଥ କି ଉପନିଷଦ ଯାହା ପଢ଼ିବା କଥା, ଆଗ ଯୁଗରେ ଉପନିଷଦ ପଢ଼ା ହେଉଥିଲା, ଏବେ ସିନା ସେ କଥା ଆଉ ବର୍ତ୍ତମାନ ଆଲୋଚନା ନାହିଁ, ଅନ୍ୟ ଗ୍ରନ୍ଥ ପଢ଼ୁଛନ୍ତି। ପାଖରେ ଜାକିକି ବାହାରିଲେ ଯିବା ପାଇଁ ବାହାରିଲେ ତାଙ୍କର ଉଦ୍ଦେଶ୍ୟ ହେଉଛି ତାଙ୍କ ମା ଯେଉଁ ବର୍ତ୍ତମାନ ମୃତ୍ୟୁଶଯ୍ୟାରେ ପଡ଼ିଛନ୍ତି, ସେଠି ବର୍ତ୍ତମାନ କିଛି ସୁନ୍ଦର ଗ୍ରନ୍ଥ ଆଲୋଚନା କରିବେ, ଆଉ ଯେଉଁ 5 ଜଣ ବସିଛନ୍ତି ତାଙ୍କୁ ବୁଝେଇବେ। ଏଥିପାଇଁ ଜମିଦାର କହିଛନ୍ତି ଅତି ଜରୁରୀକାଳୀନ ସ୍ଥିତିରେ ଆଚାର୍ଯ୍ୟ ମହାଶୟ ଆମ ଘରକୁ ଆସିବେ। ଅପରାହ୍ନ ଗଲାଣି, ଅପରାହ୍ନରେ ବିଶ୍ରାମ ନେଉଥିଲେ, ସମ୍ବାଦ ପାଇ ପଣ୍ଡିତ ମହାଶୟ ବାହାରିଛନ୍ତି। ପଣ୍ଡିତ ମହାଶୟ ବାହାରୁଛନ୍ତି ଯେତେବେଳେ ଦେଖିଲେ ଯେ ନଦୀ ପାର ହେବାକୁ ପଡ଼ିବ, ଉପାୟ କିଛି ନାହିଁ। ନିଜର ବସ୍ତ୍ର ଆଭୂଷଣ ଯାହା ଯାହା ପଗିଡ଼ି ବାନ୍ଧିବା, ପଣ୍ଡିତଙ୍କର ଯାହା ଚେହେରା ସବୁ ବ୍ୟବସ୍ଥା କରିସାରିଲା ପରେ ବାହାରିଲେ। ତେଣୁ ବାହାରିକି ଯେତେବେଳେ ନଦୀ କୂଳରେ ପହଞ୍ଚିଲେ, ଦେଖିଲେ ନାଉରି ଆର ପଟରେ ଅଛି। କହିଲେ, ଏ ନାଉରି ଏପଟକୁ ଆସିଲୁ। ସେଠୁ ପଣ୍ଡିତ ମହାଶୟ ଡାକୁଛନ୍ତି। ସେ କହିଲେ, ଆଜ୍ଞା ମୁଁ ଯାଉଛି ଯେ, କିନ୍ତୁ ଏକୁଟିଆ ଆପଣଙ୍କୁ ନେଇକି ଯିବି ନା, ମୋର କେତେ ପଇସା ହେବ ଆଜ୍ଞା? କହିଲା, ଆରେ ଜମିଦାରଙ୍କ ପାଖରୁ ଆସିଲେ ମୁଁ ତୋତେ ଦେବି, ତୋର 5 ଜଣଙ୍କୁ ନେଇଥାନ୍ତୁ, ଯେତିକି ପଇସା ଦେବା କଥା ମୁଁ ଦେବି, ତୁ ଆଇଲୁ। ଜମିଦାର ଖବର ଦେଇଛନ୍ତି ମୋତେ ନିହାତି ଅତି ଜରୁରୀ ଅବସ୍ଥାରେ ମୋତେ ଯିବାକୁ ପଡ଼ିବ, ଆଉ ନଗଲେ ଜମିଦାର ପୁଣି କୋପ କରିବେ, ଶେଷରେ ତୁ ବି ହଇରାଣ ହେବୁ, ମୁଁ ହଇରାଣ, ତୁ ମୋ କଥା କାଟି ନା। କ'ଣ କରିବ? କାରଣ ନାଉରିଆ ଦେଖୁଛି 5-10 ଜଣ ନହେଲେ ମୋର ପଇସା କେମିତି ହେବ, ମୁଁ ପଇସା କେଉଁଠି ପାଇବି? ତାପରେ ପଣ୍ଡିତ ମାସେ ପଣ୍ଡିତ ଲୋକ, ବିଦ୍ୱାନ ଲୋକ, ଏଙ୍କ ପାଖରୁ ପଇସା ବି ନେଲେ ମୋତେ ପୁଣି ଅପରାଧ ହେବ, ସେ ଡରିକି ନିଏନି। ବା ଜମିଦାର ତାକୁ କହିଛନ୍ତି ନେବନି, ମୁଁ ତୋତେ ଦେବି। ସେ ଦେଖିଲା ଖାଲି ପାର କରି ମୋର ଖାଲି ପରିଶ୍ରମ ଯାହା ସାର ହେବ, ବହୁତ ଉଷାରିଆ ନଦୀଟା, କ'ଣ କରିବ? ପଣ୍ଡିତ ମାସେ କହୁଛନ୍ତି ଜମିଦାର ଭୟ ବାଧ୍ୟ ହେଇକି ଏପଟକୁ ଆଇଲା। ଦେଖିଲାଣି ସେତେବେଳକୁ ପୁଣି କେବଳ ଆସିବା ତା ନୁହେଁ, ସେତେବେଳକୁ ମଧ୍ୟ କଳାହାଣ୍ଡିଆ ବାଦଲ ଉଠିଲାଣି, ବର୍ଷା ଆସିବାର ସମ୍ଭାବନା ହେଲାଣି, ସବୁକିଛି ହେଲାଣି, କିନ୍ତୁ ବର୍ଷା ହେଇନାହିଁ। ଧୀରେ ଧୀରେ ବର୍ତ୍ତମାନ ଆକାଶ ମେଘାଚ୍ଛନ୍ନ ହେଲାଣି। ଇଏ ଆସିଲେ, ଆସିକି ଆରପଟରେ ପହଞ୍ଚି ଗଲେ। ପଣ୍ଡିତ ମାସେ ବସନ୍ତୁ, ମୁଁ ଆରପଟରେ ଛାଡ଼ିଦେବି, ନହେଲେ ଆଉ କ'ଣ କରିବା? କିନ୍ତୁ ଦେଖୁଛନ୍ତି ତ କେହି ଗୋଟିଏ ଲୋକ ନାହାନ୍ତି, ମେଘକୁ ଦେଖି କେହି ଗୋଟିଏ ଲୋକ ଆସିନାହାନ୍ତି, ମୁଁ କ'ଣ କରିବି? ସେଠୁ ପଣ୍ଡିତ ମାସେ ବସିଲେ ନୌକାରେ। ବସିଲା ପରେ ଯେମିତି ନୌକା ଛାଡ଼ି ତାକୁ ପଚାରିଲେ, କହିଲା ଆରେ ତୋ ପରିବାର ସବୁ କ'ଣ ଭଲ ମନ୍ଦ ପଚାରିଲେ, କହିଲା ପରିବାର ପୁଅ ଝିଅ ଅଛି। କହିଲା ତୁ କ'ଣ ପଢ଼ାପଢ଼ି କରିଛୁ? କହିଲେ ହଁ ଆଜ୍ଞା, ଏମିତି ଏଇ ପ୍ରାଥମିକ ବିଦ୍ୟାଳୟରେ ଅଳ୍ପ ପଢ଼ିଛୁ, କ'ଣ ଆଜ୍ଞା ପାଠ ପଢ଼ିବ ଆମ ଲୋକ। କହିଲା ତୁ ଜାଣିଛୁ ରାମାୟଣ ପଢ଼ିଛୁ? କହିଲା ନା ଆଜ୍ଞା, ରାମାୟଣ କେଉଁଠି ପଢ଼ିବି, ଏଇ କେତେବେଳେ କେମିତି ବୁଢ଼ୀ ମା କହିଲା ବେଳେ ଶୁଣିଛି ରାମାୟଣ କଥା, ରାମ କଥା। କହିଲା ମହାଭାରତ ପଢ଼ିଛୁ? କହିଲା ନା ଆଜ୍ଞା, ମହାଭାରତ କିଛି ପଢ଼ିନି।
ଏମିତି ଲୋକ ଯେତେବେଳେ, ସେତେବେଳେ ତ ଏମିତି ଟିଭି ନଥିଲା, କିଛି ନଥିଲା, ଏମିତି ଲୋକଙ୍କ ପାଖରୁ ଶୁଣିଛି। ଆଉ ଲୋକ କହନ୍ତି ଏମିତି ମହାଭାରତରେ ଗୋଟେ କ'ଣ ଦୁଇଟା ପକ୍ଷ ଥିଲେ, ପାଣ୍ଡବ ଥିଲେ, ମାନେ କୌରବ ଥିଲେ। ଆଉ କୌରବମାନଙ୍କର 100 ଭାଇ, ପାଣ୍ଡବମାନଙ୍କର 5 ଭାଇ। ସେ ଜମିବାଡ଼ି ନାଗି ତାଙ୍କର ମାନେ ଏମିତି ସାରା କଥା ସେ କହିଲା। କହିଲା, ଆଜ୍ଞା ମୁଁ ଏମିତି ପାଠ ପଢ଼ିନି। କହିଲା, ବିଦ୍ୟାଳୟରେ ତୁ ଅଙ୍କ ପଢ଼ିନୁ? କହିଲା, ନାଇଁ ଆଜ୍ଞା, ମୋର କେଉଁଠି କ'ଣ ଏମିତି ହିସାବ କରିପାରୁନି। ଆପଣ ଆଜ୍ଞା ଜଣକୁ ଯଦି ଏତିକି ଭଡ଼ା ହେଲା, 5 ଜଣକୁ କେତେ ଜଣକୁ ପଚାରୁଛି, ଆଉ ମୁଁ ଆଉ କେଉଁଠି ପଢ଼ିପାରିନି। କହିଲା, ବୁଝିଲୁ ନା ରେ, ଜୀବନଟାକୁ ନଷ୍ଟ କରିଦେଇଛୁ, କିଛି ଗୋଟେ ନାହିଁ। ବିଦ୍ୟା ବିହୀନ ପଶୁ ପଣ୍ଡିତ ଉଦାହରଣ ଦେଲେ। ଆଉ ଉଦାହରଣ ଦେଲେ, କହିଲେ ସାହିତ୍ୟ ସଙ୍ଗୀତ କଳା ବିହୀନ ସାକ୍ଷାତ ପଶୁ ବୃକ୍ଷ ବିଷାଣହୀନ। ଶାସ୍ତ୍ରକାର କହିଲେ, ଯେସାଙ୍ଗ ନ ବିଦ୍ୟା ନ ତପୋ ନ ଦାନମ ନ ଚାପି ଶୀଳମ ନ ଗୁଣୋ ନ ଧର୍ମ ତେ ମୃତ୍ୟୁ ଲୋକେ ଭୁବି ଭାର ଭୂତା ମନୁଷ୍ୟ ରୂପେଣ ମୃଗାଶ୍ଚରନ୍ତି। ମନୁଷ୍ୟ ରୂପରେ ଗୋଟେ ଗୋଟେ ମୃଗ ଏମାନେ, ମୃଗ ମାନେ ପଶୁ। ଏଇ ପଶୁତୁଲ୍ୟ ଜୀବନ ଯାପନ କରି କ'ଣ କଲୁ ରେ, ଜୀବନଟାକୁ ନଷ୍ଟ କରିଦେଲୁ ତୁ। ସେ କହିଲା, ଆଜ୍ଞା ମୁଁ ନାଉରୀ ଲୋକ, ମୋର ପ୍ରତ୍ୟେକ ଦିନ ସକାଳୁ ଉଠେ, ମୋର ପତ୍ନୀ ମୋର ପୁତ୍ର କନ୍ୟାମାନଙ୍କୁ ଖାଇବା ପିଇବାକୁ ଦେଇସାରିଲା ପରେ ମୋତେ ଖଣ୍ଡେ ଖାଇବାକୁ ଦିଏ, ମୁଁ ଖାଇଦେଇ ଆସେ। କାହିଁକି ନା ଲୋକମାନଙ୍କୁ ନଦୀରୁ ପାର କରିବା ପରେ ସନ୍ଧ୍ୟାବେଳେ ପ୍ରତ୍ୟାବର୍ତ୍ତନ କରିବି, ସେଥିପାଇଁ ଯେଉଁ ଖାଦ୍ୟ ଖାଇଥାଏ ଆଉ କିଛି ଖାଦ୍ୟ ନେଇକି ଆସିଥାଏ। କେଉଁ ସମୟରେ ଟିକେ ମୋତେ ମାନେ ମିଳିଲେ, ଟିକେ ଫାଙ୍କା ମିଳିଲେ ମୁଁ ସେ ଖାଦ୍ୟ ଟିକେ ଖାଇଦିଏ। ଦିନମାନ ପରିଶ୍ରମ କରେ, ଯାହା ମୋତେ ମିଳେ ସେଇଥିରେ ଚାଉଳପତ୍ର କିଣିକି ଆଜ୍ଞା ମୋର ପରିବାରକୁ ନେଇକି ଚଳାଉଛି। ମୁଁ ଆଜ୍ଞା ପଢ଼ିବାକୁ ସମୟ କେତେବେଳେ ପାଇବି? କହିଲା, ବାପା ବୁଝିଲୁଣି ରେ, ପଶୁ ହେଇଗଲୁ ତୁ, ବିଦ୍ୟା ବିହୀନ ପଶୁ ବା ତୁ ପଶୁ ହେଇଗଲୁ, ଜୀବନଟାକୁ ନଷ୍ଟ କରିଦେଲୁ, ପୁରା ଗଲା ତୋର। ସେ କହିଲା, ଆଜ୍ଞା ମୁଁ ଆଉ କ'ଣ କରିପାରିଥାନ୍ତି? ମୁଁ ବର୍ତ୍ତମାନ ମୋ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ମୋ ପାଖରେ ପଇସା ନାହିଁ, ମୁଁ ତ ଏଇ ପରିଶ୍ରମ କରୁଛି, ତଥାପି ଜମିଦାର ସାହାଯ୍ୟ କରିଛନ୍ତି ବୋଲି, ଗାଁର ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରିଛନ୍ତି ବୋଲି ମୁଁ ଯାହା ହଉ ପିଲାମାନଙ୍କୁ କିଛି ପାଠ ପଢ଼ଉଛି, ଆଉ ମୋ ପାଖରେ କେଉଁଠି ସୁବିଧା ଅଛି ପଢ଼ିବା ପାଇଁ? କହିଲା, ଆରେ ପଢ଼ି ନ ପାରିଲେ ତୁ ବିଜ୍ଞାନ ପଢ଼ିଲୁ ନାହିଁ, ସାହିତ୍ୟ ପଢ଼ିଲୁ ନାହିଁ, ଅଙ୍କ ପଢ଼ିଲୁ ନାହିଁ, ଦର୍ଶନ। କହିଲେ, ତୁ ସଂସ୍କୃତ ଜାଣିଛୁ ନା କିଛି? କହିଲେ, ସଂସ୍କୃତ କ'ଣ ଜାଣିବି ଆଜ୍ଞା, ମୁଁ ନା ଶ୍ଳୋକ, ମୁଁ ମୂର୍ଖ ଲୋକ, ସଂସ୍କୃତ ଶ୍ଳୋକ ଶିଖିଛି ନା ସଂସ୍କୃତ ଶ୍ଳୋକର ଅର୍ଥ ବୁଝିଛି। ଆମକୁ ବୁଝିବା ଦରକାର, ସଂସ୍କୃତ ମୂଳ ଭାଷା, ସେଇ ଭାଷାରୁ ସବୁ କଥା ହେଇଛି, ଏଇଟା ଠିକ୍। କିନ୍ତୁ ମୁଁ ପଢ଼ିବାକୁ ସମୟ କେତେବେଳେ ପାଇଛି? ମୁଁ ତ ସେବା କରିବାରେ, ସେମାନେ ସେବା କରିବା ଯେତେବେଳେ ମୋର ଧର୍ମ, ମୁଁ ବିଦ୍ୟାକୁ ଧର୍ମ ବୋଲି ଗ୍ରହଣ କରେନି। ମୋର ସବୁର ଶେଷ ମାତ୍ର ଏକମାତ୍ର ନିଷ୍ପତ୍ତି ସେବା କରିବା। ସେବା କରିବା ରୂପକ ଧର୍ମକୁ ଯେତେବେଳେ ମୁଁ ଗ୍ରହଣ କରିଛି, ମୋର ଅନ୍ୟ କିଛି କରିବା ଦରକାର ନାହିଁ। ମୁଁ ଆଜ୍ଞା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟିଏ କାମ, ଲୋକଙ୍କୁ ଏପଟରୁ ସେପଟକୁ ନେବି, ସେପଟରୁ ଏପଟକୁ ଆଣିବି। ସେ ଯେଉଁ ଲୋକ ଆରୁ ଲୋକ ଆସିଲେ ତାଙ୍କୁ ଆଣିକି ଏପଟ ଗାଁରେ ଛାଡ଼ିବି, ଏପଟ ଲୋକଙ୍କୁ ସେପଟରେ ଛାଡ଼ିବି। ଇଏ ନଦୀ ମୋର ହେଉଛି ମା ଭଳି, ମୋତେ ମା ଯେମିତି ତାର ପଣତ କାଲିରେ ଢାଙ୍କିକି ମୋତେ ରଖେ, ଏ ନଦୀ ଅଛି ଥିବା ପର୍ଯ୍ୟନ୍ତ ମୁଁ ଦୁଇ ପଇସା ପାଉଛି, ମୁଁ ଚାଲୁଛି। ମୋର ବିଦ୍ୟା ଅର୍ଜନ କରିବାର ସୁଯୋଗ କିଛି ନାହିଁ, ମୁଁ ବୋଧେ ସେ ବିଷୟରେ ଚିନ୍ତନ ବି କରିନି। କହିଲେ, ଆରେ ତୁ ଜାଣିଛୁ ତୁମ ଗାଁରେ ମୁଁ ଅଛି, ତୁ ତ କେତେବେଳେ ଯାଇକି ନିଜର ଜୀବନରେ ଗ୍ରହଣ କରିବୁ। କହିଲେ, ଆଜ୍ଞା ମୁଁ ଆବଶ୍ୟକତା ଅନୁଭବ କରିନି। ମୋ ଜୀବନରେ ଗୋଟେ କଥା ମୁଁ ଚିନ୍ତନ କରିଛି, ମୁଁ ଗୋଟିଏ କଥା ମୋ ମା ବାପା ମୋତେ କହିଛନ୍ତି, ତୁ କେବେ ଜୀବନରେ କାହାକୁ ଠକେଇବୁ ନାହୁଁ, 5 ଟଙ୍କା ବଦଳରେ 10 ଟଙ୍କା କେବେ ନେବୁ ନାହୁଁ, କାହାକୁ ମିଛ ସତ ଛଳନା କରି ଟଙ୍କା ପଇସା ଆଦାୟ କରିବୁ ନାହୁଁ, ଏବଂ ପରିଶ୍ରମ ଯେତିକି କରିବୁ ତଦନୁରୂପ ଅର୍ଥ ନେବୁ। ମୋ ବାପା ମୋତେ ଯୋଡ଼ିଏ କଥା କହିଛନ୍ତି, ପରିଶ୍ରମ ନ କରି ପଇସା ନେବୁ ନାହିଁ, ପରିଶ୍ରମ କରି ପଇସା ଛାଡ଼ିବୁ ନାହିଁ। ମାନେ ଉପଯୁକ୍ତ ଭାବରେ ଯେତିକି ପାଇବା କଥା ସେତିକି ପାଇବୁ। ଆଜ୍ଞା ସେଇ ଧର୍ମ ପାଳନ କରିବା ପାଇଁ ବେଳେବେଳେ ମୋ ମନରେ ଆସୁଛି, ଲୋକଟି ମାନେ ନିଜେ ତ ଗଲା, କିଛି ମାନେ ଗଣ୍ଠୁଳି ନେଇକି ଗଲା, ତା ପାଇଁ କିଛି ଅଲଗା ପଇସା ଦେଲା, କିନ୍ତୁ ବାପା ମାଆଙ୍କ କଥା ମୋର ମନେ ପଡ଼ିଯାଉଛି। ମୋ ବାପା ମା କହିଲେ ଅଧିକ ପଇସା ଖର୍ଚ୍ଚ କରିବା ଦରକାର ନାହିଁ, ଅଧିକ ପଇସା ଆଣିବା ଦରକାର ନାହିଁ, ଯେତିକି ପଇସାରେ ଚଳିବା କଥା ଚଳିବୁ। ମୁଁ ଆଜ୍ଞା ସେଇଥିରେ ଚଳିଯାଉଛି। ମୋତେ ଆପଣ ଏତେ ପାଠ ପଢ଼ି, ବ୍ୟାକରଣ ପଢ଼ିନାହିଁ, ସାହିତ୍ୟ ପଢ଼ିନାହିଁ, ଦର୍ଶନ ପଢ଼ିନାହିଁ, କ'ଣ ମିଳିବ ଆଜ୍ଞା? ମୁଁ ତ ଏଇ ସୃଷ୍ଟିକୁ ଦର୍ଶନ କରି ଯେତିକି ଜାଣିବା କଥା। କହିଲେ ଜୀବନଟାକୁ ନଷ୍ଟ କରିଦେଲୁ। ମୁଁ ଭାବିଥିଲି ତୁ ପ୍ରକୃତ ଜଣେ ସମାଜରେ ମଣିଷଟିଏ ଯିଏ ହେଲେ କିଛି ହେଲେ ଶାସ୍ତ୍ର ଜ୍ଞାନ ଥିବ, କିଛି ହେଲେ ବୁଝିଥିବ। କହିଲେ ଆଜ୍ଞା ମୁଁ କିଛି ବୁଝିବା ଦରକାର ବୋଲି ବି କେବେ ଚିନ୍ତନ ବି କରିନି। କାରଣ ମୋର ଧର୍ମ ହେଉଛି ମୋର ବାପା ଯେମିତି ପରିଶ୍ରମ କରି ମୋତେ ଜୀବନ ବଞ୍ଚେଇଛନ୍ତି, ମୋର ଧର୍ମ ହେଉଛି ମୁଁ ସେମିତି ଉପଯୁକ୍ତ ଅର୍ଥ ଉପାର୍ଜନ କରି ମୋର ପୁତ୍ରକନ୍ୟାମାନଙ୍କୁ ଭୋଜନ ଦେବି ଓ ଆଚ୍ଛାଦନ ଦେବି, ବସ୍ତ୍ର ଦେବି। ମୁଁ ବାସଗୃହ ଯାହା ମୋର ଅଛି, କୁଡ଼ିଆ ଖଣ୍ଡେ ଅଛି, ମୋ ପିଲାମାନଙ୍କୁ ମୁଁ ଖାଦ୍ୟ ଦେଇଦେଉଛି, ଏଇମାନଙ୍କୁ ଦେଇ ଚଳୁଛି। ପଣ୍ଡିତ ମହାଶୟଙ୍କୁ ରାଉରିଆ କହିଲା, ମହାରାଜ ଆପଣ ବ୍ୟସ୍ତ ହୁଅନ୍ତୁନି, ବର୍ତ୍ତମାନ ଆପଣ ଆଉ ସେସବୁ କଥା ଆଲୋଚନା କେମିତି ଈଶ୍ୱରଙ୍କ କୃପାରୁ ନଦୀର ଆରପଟରେ ପହଞ୍ଚିବା ଦରକାର। ପୁଣି ପହଞ୍ଚିଲା ପରେ ଆପଣ ଜମିଦାରଙ୍କ ଘରକୁ ଏକୁଟିଆ ଯିବେ, ଅନ୍ଧାର ହେଇସାରିଲାଣି, ଦେଖିଲେଣି ନା, ସୂର୍ଯ୍ୟାସ୍ତ ହେଇନାହିଁ କିନ୍ତୁ ଅନ୍ଧାର ହେଇଗଲାଣି। କାହିଁକି?
ନା, ମେଘ ଢାଙ୍କି ଦେଇଛି ବର୍ତ୍ତମାନ ସୂର୍ଯ୍ୟଙ୍କୁ। ଧୀରେ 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 ବର୍ଷା ଆଗମନର ଅବସ୍ଥା ହେଲାଣି। ଆପଣ ଟିକେ ବର୍ତ୍ତମାନ କଥା ହେଉଛି, ଆପଣ ଚିନ୍ତନ କରନ୍ତୁ କେମିତି ଆରପଟରେ ଯାଇ ପହଞ୍ଚିଯିବା। ପବନ ବି ଦେଲାଣି ବର୍ତ୍ତମାନ, ଧୀରେ ଧୀରେ ପବନ ବେଗ ବି ବଢ଼ିଲାଣି। ପବନ ବେଗ ବଢ଼ି ଅତ୍ୟଧିକ ଯଦି ବଢ଼ିଯିବ, ତାହେଲେ ମୁଁ ଆପଣଙ୍କୁ ଆରପଟରେ ପହଞ୍ଚିବା କଷ୍ଟକର ହେବ। ତେଣୁ ମୁଁ ଚେଷ୍ଟା କରୁଛି, ଆପଣ ଟିକେ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଯେମିତି ଏଇ ବିପଦ ଗୁଡ଼ିକ ଅନ୍ତତଃ ପକ୍ଷେ ଆରପଟରେ ପହଞ୍ଚିଲା ପର୍ଯ୍ୟନ୍ତ ନ ହଉ। ପଣ୍ଡିତ ମାସ କହିଲେ, କାହିଁକି ବ୍ୟସ୍ତ ହେଉଛୁ ରେ? ମୁଁ ପରମାତ୍ମା ବର୍ତ୍ତମାନ ପ୍ରାର୍ଥନା କରୁଛି। ବର୍ତ୍ତମାନ 100 ଶ୍ଳୋକ ମୁଁ ଶିଖିଛି, 100 ମନ୍ତ୍ର ଶିଖିଛି, ସବୁ ବର୍ତ୍ତମାନ ପଢ଼ିବି। ବନ୍ଧୁ, ମନ୍ତ୍ର ପଢ଼ିଦେଲେ ଯଦି କାର୍ଯ୍ୟ ହେଉଥାନ୍ତା, ତାହେଲେ ସମାଜରେ ଅନ୍ନ ଅନ୍ନ କହିଲେ ପେଟ ପୁରିଯାଆନ୍ତା। ସମାଜରେ ଔଷଧ ଔଷଧ କହିଲେ ରୋଗ ଭଲ ହେଇଯାଆନ୍ତା। ଆପଣ ଜାଣିନାହାନ୍ତି, ଗୋଟିଏ ରୋଗର ନିରାକରଣ ପାଇଁ ଚାରିଟି ପ୍ରକ୍ରିୟା ଦରକାର। ଏ ଚାରିଟି ପ୍ରକ୍ରିୟା ନହେଲେ ରୋଗ ନିବାରଣ ହେବ ନାହିଁ। ରୋଗକୁ ରୋଗ ସମ୍ବନ୍ଧରେ ମୁକ୍ତ କଣ୍ଠରେ ଅସତ୍ୟକୁ ଲୁଚେଇ ପୁରା ସତ୍ୟ ଭାବରେ ଡାକ୍ତର ପାଖରେ କହିବାକୁ ପଡ଼ିବ, କିଛି ନ ଲୁଚେଇ ସ୍ପଷ୍ଟ କହିବାକୁ ପଡ଼ିବ। ଇଏ ପ୍ରଥମ ନମ୍ବର। ଦ୍ୱିତୀୟ ନମ୍ବର, ଡାକ୍ତର ଯେଉଁ ଔଷଧ ଦେବ ତାକୁ ବିଶ୍ୱାସ କରିବା ଯେ ଡାକ୍ତର ଯାହା ଦେଇଛି ଠିକ୍, ମୁଁ ଜାଣିନି କିଛି, ଡାକ୍ତରକୁ ସନ୍ଦେହ କରିବାନି। ତୃତୀୟ, ଯେଉଁ ଔଷଧ ଆଣିଲେ ତାକୁ ଯଥାରୀତି କିଣିକି ପାଖରେ ରଖିବା ଦରକାର। ଚତୁର୍ଥ, ବିଧି ନିଷେଧ ମାନିବା ଦରକାର। ବିଧି ନିଷେଧ ମାନେ ଯାହା ମନା କରିଛନ୍ତି ଖାଇବା ପାଇଁ ତାକୁ ଖାଇବ ନାହିଁ, ଯାହା ସାଙ୍ଗରେ ଖାଇବାକୁ କହିଛନ୍ତି ତାକୁ ଖାଇବ। ଗରମ ପାଣି ସାଙ୍ଗରେ କହିଛନ୍ତି ଖାଇବ, ଥଣ୍ଡା ପାଣିରେ ଖାଇବ ନାହିଁ ମନା କରିଛନ୍ତି ଖାଇବ ନାହିଁ। ଏ ଚାରିଟି ଜିନିଷ ହେଲେ ରୋଗ ଭଲ ହେବ। କେବଳ ପ୍ରେସକ୍ରିପସନଟାକୁ ପଢ଼ିଦେଲେ ଯଦି ରୋଗ ଭଲ ହେଉଥାନ୍ତା, ଲୋକ ତ ତାହେଲେ ପଢ଼ିଦେଲେ ଭଲ ହେଉଥାନ୍ତା। ଆରେ ଭାଇ, ପଢ଼ିଦେଲେ ହେବନି, ପଣ୍ଡିତ ମାସେ ଆପଣ ପଢ଼ନ୍ତୁନି। ସେ କହିଲେ ଭଗବାନ ଟିକେ ପ୍ରାର୍ଥନା କରନ୍ତୁ। କାହିଁକିନା ଇଏ ସାଧାରଣ ଲୋକ, ମଳିମୁଣ୍ଡିଆ ଲୋକଟିଏ, ୟାର ଗୋଟେ ବିଶ୍ୱାସ, ପଣ୍ଡିତ ମାସ ଗୋଟେ ଶୁଦ୍ଧ ଲୋକ, ପଣ୍ଡିତ ଲୋକ, ଜ୍ଞାନୀ ଲୋକ, ବ୍ରାହ୍ମଣ ଲୋକ, ପଢ଼ିଦେଲେ ବୋଧେ ନିଶ୍ଚିତ ବିପଦ ଚାଲିଯିବ ଇଏ କହୁଛି। କିନ୍ତୁ ପଣ୍ଡିତ ମାସେ ଭାବୁଛନ୍ତି ମୁଁ ପଢ଼ୁଛି, ଦେଖିବା କ'ଣ ହେଉଛି। କିନ୍ତୁ ଭାଇ ଗୋଟେ କଥା ଚିନ୍ତନ କରନ୍ତୁ, ପଢ଼ିବା ନୁହେଁ, ଭଗବାନଙ୍କର କ୍ରିୟାକୁ ଆମେ କେବେ ଅତିକ୍ରମଣ କରିପାରିବା ନାହିଁ। କେବଳ ଆମ ପାଖରେ ପ୍ରାର୍ଥନା ବ୍ୟତୀତ ଆଉ ଦ୍ୱିତୀୟ କଥା ବି କିଛି ନାହିଁ। ଈଶ୍ୱରଙ୍କର ପ୍ରାକୃତିକ ବିପର୍ଯ୍ୟୟ ବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ତମେ ଯଦି ଭାବୁଛ ଏଇଭଳି ବାତ୍ୟା ବନ୍ୟା କି ଭୂମିକମ୍ପ ଦେଇ ଉପକାର କରୁଛ, ଠିକ୍ ଅଛି, ଆପଣଙ୍କ ନ୍ୟାୟ ବିଧାନକୁ ମାନି ନେଉଛୁ, କାହିଁକିନା ଆପଣଙ୍କ ଶକ୍ତିକୁ ଅତିକ୍ରମଣ କରିବାର ଶକ୍ତି ସାମର୍ଥ୍ୟ ଆମ ପାଖରେ ନାହିଁ। ଆମେ କେବଳ ଆପଣଙ୍କ ପାଖରେ ଶରଣ ପଶିବା ବ୍ୟତୀତ ଆମ ପାଖରେ କ'ଣ ଅଛି ଆଜ୍ଞା? କିନ୍ତୁ ନାଉରିଆଟି ବାରମ୍ବାର କହୁଛି କି ପଣ୍ଡିତ ମାସେ ଟିକେ ଦୟାକରି ଆପଣ ଟିକେ ମନ୍ତ୍ର, ତାର ବିଶ୍ୱାସ କ'ଣ, ପଣ୍ଡିତ ମନ୍ତ୍ର ପଢ଼ିଦେଲେ, ବାରମ୍ବାର ମନ୍ତ୍ର ଶ୍ଳୋକ ପଢ଼ିଦେଲେ ନିଶ୍ଚିତ ଭଲ ହେଇଯିବ, ମାନେ ନିଶ୍ଚିତ ଏଇ ବାତ୍ୟା ବନ୍ୟା ଯେଉଁ ଆସୁଛି ବର୍ତ୍ତମାନ ଜୋର ପବନ ଆସୁଛି ଚାଲିଯିବ। କିନ୍ତୁ ଆଜ୍ଞା ପବନ ଏକ ଜଡ଼ ପଦାର୍ଥ, ସେ ତାର ତା ଗତିରେ ଚାଲୁଛି। କେତେବେଳେ ଅଧିକ ପବନ ହେଉଛି, କେତେବେଳେ କମ୍ ହେଉଛି, ଏସବୁ ପ୍ରକୃତିର ବିଭିନ୍ନ କ୍ରିୟା ପ୍ରକ୍ରିୟାରେ ଏଗୁଡ଼ିକ ଚାଲୁଛି। ପବନ ବିନା ବଞ୍ଚିପାରିବାନି, କିନ୍ତୁ ପବନ ଅଧିକ ହେଲେ ମଧ୍ୟ ବଞ୍ଚିପାରିବାନି। ତେଣୁ ପବନର ଗତି କେତେବେଳେ ବୃଦ୍ଧି ହେଉଛି, କେତେବେଳେ କମୁଛି, ସେ ପ୍ରକୃତିର କ୍ରିୟା ଅନୁସାରେ ଚାଲୁଛି। ଆମକୁ ତା ଭିତରେ ନିୟନ୍ତ୍ରିତ ହେଇ ରହିବାକୁ ପଡ଼ିବ, ଆମର ଉପାୟ କ'ଣ ଅଛି? କିନ୍ତୁ ପଣ୍ଡିତ ମାସେ ପଢ଼ୁଛନ୍ତି, ଇଏ ପଢ଼ୁଛନ୍ତି, କିନ୍ତୁ କୂଳ ଅଛି ଆଉ ଟିକେ ଦୂରକୁ, ବହୁତ ଦୂର ଅଛି। ପ୍ରାୟ ମଧ୍ୟବର୍ତ୍ତୀ ନଦୀ ପାର ହେଇଗଲେଣି, ଆରପଟ କୂଳକୁ ପହଞ୍ଚିବାର କ୍ରମ ଆରମ୍ଭ ହେଲାଣି। ଏହି ସମୟରେ ପ୍ରବଳ ବେଗରେ ପବନ ଆସିଲା। ପ୍ରବଳ ବେଗରେ ପବନ ଆସିଲା ବେଳେ ନାଉରିଆ ଦେଖିଲା, ମୁଁ ସାର୍ ମୁଁ କହିଲେ ଆଜ୍ଞା ମୁଁ ଚେଷ୍ଟା କରୁଛି, ଆରପଟରେ ଆହୁଲା ମାରୁଛି, ଏପଟରେ ମାରୁକି ମୁଁ ଦେଖୁଛି କୌଣସି ବାଟେ ନୌକାକୁ ରକ୍ଷା କରିବା ପାଇଁ ଧୀରେ ଧୀରେ ଚଳେଇ ଚଳେଇ ନେଇକି ମୁଁ ଯଦି ଅନୁକୂଳ ପବନ ହୁଅନ୍ତା ମୁଁ ନେଇ ଆପଣ ଆଡ଼ି ପାଖରେ ପହଞ୍ଚେଇ ଦିଅନ୍ତି। ପବନ ବର୍ତ୍ତମାନ ପ୍ରତିକୂଳ ଏବଂ ମୁଁ ଯେଉଁ କାତ ମାରୁଛି କାତ ପାଉନି, ଆହୁଲାରେ ଯାଉଛି, ଆହୁଲାରେ ବର୍ତ୍ତମାନ ଘୁଞ୍ଚିବା ବଡ଼ କଷ୍ଟକର ହେଉଛି। ମୁଁ ଚେଷ୍ଟା କରୁଛି, ପ୍ରଯତ୍ନ କରୁଛି, ଆପଣ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ମୁଁ ଚେଷ୍ଟା ବି କରୁଛି, କିନ୍ତୁ ସକଳ ପ୍ରକାର ଚେଷ୍ଟା ସତ୍ତ୍ୱେ ବି ଯଦି ଆଜ୍ଞା ନୌକା ଠିକ୍ ଭାବରେ ନ ରୁହେ ମୁଁ କ'ଣ କରିବି? ଆଉ ମୁଁ ମୋର କିଛି ଉପାୟ ନାହିଁ ଆଜ୍ଞା, ମୋର ଯେତିକି କର୍ତ୍ତବ୍ୟ ମୁଁ କରୁଛି, କିନ୍ତୁ ପଞ୍ଚମ କଥା ଈଶ୍ୱରଙ୍କର, ମୁଁ କ'ଣ କରିପାରିବି? ମୁଁ ଚେଷ୍ଟା କରୁଛି, କିନ୍ତୁ ତା ସତ୍ତ୍ୱେ ଯଦି ବିପଦ ହେବ ମୁଁ କ'ଣ କରିପାରିବି ଆଜ୍ଞା? କହିଲା ଆରେ କ'ଣ କହୁଛୁ ତୁ, ବିପଦ ହେଲେ କେମିତି ରକ୍ଷା ହେବ, କେମିତି ବଞ୍ଚିବା ଆମେ, କେମିତି କ'ଣ କରିବା? କହିଲେ ଆଜ୍ଞା ବିପଦ ହେଲେ କ'ଣ କରିବା, ଏକମାତ୍ର ଉପାୟ ହେଉଛି ପହଁରିବା, ଆଉ ଉପାୟ କିଛି ନାହିଁ। ନଦୀ ବର୍ତ୍ତମାନ ଶାନ୍ତ ଅଛି, ଏତେ ପ୍ରଖର ସ୍ରୋତ ନାହିଁ, କାହିଁକିନା ବର୍ଷା ଜଳରେ ନଦୀ ବର୍ତ୍ତମାନ ପୂର୍ଣ୍ଣ, ପୂର୍ଣ୍ଣ ଥିଲାବେଳେ ପ୍ରଖର ସ୍ରୋତ ନାହିଁ, ବର୍ତ୍ତମାନ ସମାନ ସ୍ରୋତ ଅଛି, ନଦୀ ପୂର୍ଣ୍ଣ ଅଛି, ପୂର୍ଣ୍ଣ ଗର୍ଭା। ବର୍ତ୍ତମାନ ଏଇ ପୂର୍ଣ୍ଣ ଗର୍ଭା ନଦୀରେ ପହଁରିବାରେ ମଧ୍ୟ ବିଶେଷ କଷ୍ଟ ନାହିଁ। କିନ୍ତୁ ଆପଣ ସନ୍ତରଣ ବିଦ୍ୟା ଜାଣିଛନ୍ତି ତ? କହିଲେ ମୁଁ ସନ୍ତରଣ ବିଦ୍ୟା ଜାଣି। କହିଲେ ଆଜ୍ଞା ଆପଣ ଏଇକ୍ଷଣା ମୋତେ ଯାହା କହୁଥିଲେ ଆପଣଙ୍କ ପ୍ରତି ଚିନ୍ତା କରନ୍ତୁ, ସନ୍ତରଣ ବିଦ୍ୟା ନ ଜାଣିବା ପର୍ଯ୍ୟନ୍ତ ଆପଣ ବର୍ତ୍ତମାନ ପୂର୍ଣ୍ଣ ଭାବରେ ଗଲେ, ମୁଁ ତ ଯାହା ଅଧା ଯାଇଛି ଜୀବନ ମୋର ଯାଇଥିଲା ଅଲଗା କଥା। ପଣ୍ଡିତ ମାସେ ଚିନ୍ତା କଲେ, କ'ଣ କହିଲେ ଆଜ୍ଞା ତାତ୍କାଳିକ ଅବସ୍ଥାରେ ଯେଉଁ ବିଦ୍ୟା ଦରକାର ତାହା ହିଁ ବିଦ୍ୟା ଦରକାର। ମୁଁ ଆଜ୍ଞା ମାନେ ସାଧାରଣ ଲୋକ ପିଲାଟିଏ, ମୁଁ ଆପଣଙ୍କ ଭଳି ବିଦ୍ୱାନ ନୁହେଁ, ମୁଁ ଏତିକି ବୁଝିଛି ଆଜ୍ଞା କେଉଁ ସମୟରେ କେଉଁ ବିଦ୍ୟାର ଉପଯୋଗିତା ଦରକାର ସେଇଟା ଦରକାର। କୃଷି କ୍ଷେତ୍ରରେ କୃଷକ କୃଷି ଉତ୍ପାଦନ କରିବାର ବିଦ୍ୟା ଆବଶ୍ୟକ, କିନ୍ତୁ ରୋଷେଇ କରିବା, ପାକ ତିଆରି କରିବାର ବିଦ୍ୟା ମାଲୁମ ନଥିଲେ ବା ଜଣା ନଥିଲେ ଆମେ ଶସ୍ୟକୁ ଆଣି କାର୍ଯ୍ୟରେ ପ୍ରୟୋଗ କରିବା କେମିତି? ଏ ସବୁ ଗୋଟିଏ ଗୋଟିଏ ବିଦ୍ୟା। ସେଥିପାଇଁ ବିଦ୍ୟା ଅନନ୍ତ, ଜ୍ଞାନ ଅନନ୍ତ, ଈଶ୍ୱର ଅନନ୍ତ, ତାଙ୍କର କ୍ରିୟା ଅନନ୍ତ। ଏଇ ଯେଉଁ ଅନନ୍ତ ବିଦ୍ୟା ଭିତରୁ ସଂସାରରେ ସମସ୍ତେ ସବୁ କଥା ଜାଣନ୍ତି ନାହିଁ। କିଛି କିଛି ଲୋକ କିଛି କଥା ଜାଣନ୍ତି, କିଛି କିଛି ଲୋକ କିଛି କଥା ଜାଣନ୍ତି ନାହିଁ। ବହୁ ଜିନିଷ ଆମେ ଜାଣିନାହୁଁ, କମ୍ ଜିନିଷ ଆମେ ଜାଣିଛୁ। ଅନନ୍ତ ବିଦ୍ୟା ଭିତରୁ ମୁଁ କିଛି ସଂଗ୍ରହ କରିଛି। ମୁଁ ଯେଉଁ ସଂଗ୍ରହ କରିଛି, ମୁଁ ପ୍ରକୃତ ବିଦ୍ୟାକୁ ସଂଗ୍ରହ କରିଛି। ଅର୍ଥ ମୋର ବ୍ୟବସ୍ଥା ଅନୁସାରେ ପ୍ରତ୍ୟେକ ଦିନ ନଦୀ ଉପରେ ନୌକାକୁ ସୁରୁଖୁରୁରେ ନେଇ ଆରପଟରେ ପହଞ୍ଚେଇବା, ପୁଣି ଲୋକଙ୍କୁ ନୌକାରେ ବସେଇ ତାଙ୍କୁ ପୁଣି ସୁରୁଖୁରୁରେ ନେଇ ଆରପଟରେ ପହଞ୍ଚେଇବା, ଏଇ ବିଦ୍ୟା ମୋର ମାଲୁମ। ମୁଁ ସେଥିରେ ବ୍ୟାକରଣ, ସାହିତ୍ୟ, ସଂସ୍କୃତ, ଇଂରାଜୀ ମୋର ଆବଶ୍ୟକତା ନଥିଲା। କିନ୍ତୁ ଆପଣ ମୋତେ ବାରମ୍ବାର ବାରମ୍ବାର କହିଛନ୍ତି, ତୋର ଜୀବନ ଅଧା ଗଲାରେ, ଚାରିଭାଗ ଗଲାରେ, ନଷ୍ଟ ହେଇଗଲୁରେ, ଜୀବନଟାକୁ ନଷ୍ଟ କରିଦେଲୁ। କିନ୍ତୁ ଆପଣ ସନ୍ତରଣ ବିଦ୍ୟା ଜାଣିନାହାନ୍ତି ଯେହେତୁ, ଆପଣ ବର୍ତ୍ତମାନ ନଦୀ ଗର୍ଭରେ ପଡ଼ିଲା ପରେ କ'ଣ ହେବ ଅବସ୍ଥା ନା ପୂର୍ଣ୍ଣ ମାତ୍ରାରେ ଯିବ। ହେଲେ ପଣ୍ଡିତ ମାସେ, ମୁଁ ଆପଣଙ୍କୁ ବିପଦରେ ପକାଇବାକୁ ମୋର ଇଚ୍ଛା ନାହିଁ। ମୁଁ ପରମାତ୍ମାଙ୍କୁ ୟା ଭିତରେ ମୋର ଯେଉଁ କୂଳ ଦେବତା ଯେତେ, ସେ ଜଣେ ସାଧାରଣ ଲୋକ, ତାର ଯେତିକି, ମୁଁ ଇଷ୍ଟ ଦେବତାଙ୍କୁ କେତେ ଥର ପ୍ରାର୍ଥନା କରିଛି, ପ୍ରଭୁ ଏଡ଼େ ବଡ଼ ଜଣେ ବିଦ୍ୱାନକୁ ମୁଁ ନେଇକି ଯାଉଛି, ଯଦି ଇଏ କାଲି ବିପଦ ପଡ଼ିବ ସଂସାରର ସମସ୍ତେ କହିବେ ଏଡ଼େ ବଡ଼ ବିଦ୍ୱାନକୁ ମାରିଦେଲା ବୋଲି କି ବିପଦରେ ପକାଇଦେଲା ବୋଲି। ମୁଁ ଭଗବାନଙ୍କୁ ପ୍ରାଣପଣେ ପ୍ରାର୍ଥନା କରୁଛି ଏବଂ ମୋର ସକଳ ଶକ୍ତି ସାମର୍ଥ୍ୟକୁ ପ୍ରୟୋଗ କରୁଛି ଆପଣଙ୍କୁ କେମିତି ନେଇ ମାନେ କୂଳରେ ପହଞ୍ଚେଇବି ବୋଲି। କାରଣ ଆପଣଙ୍କ ଭଳି ଜଣେ ବିଦ୍ୱାନ ଲୋକଙ୍କର କିଛି ହଉ ଏକଥା ହେଲେ ମୋ ହୃଦୟ ଠିକ୍ରେ କଥାକୁ ଗ୍ରହଣ କରିପାରିବ ନାହିଁ। ବହୁ ପ୍ରଯତ୍ନ କରି ପଣ୍ଡିତ ମାସେ ଆରପଟରେ ଓହ୍ଲାଇ ସାରିଲା ପରେ ଭଗବାନଙ୍କୁ କୃତଜ୍ଞତା ଧନ୍ୟବାଦ ଦେଲେ। ଧନ୍ୟବାଦ ଦେଇସାରିଲା ପରେ କହିଲେ, ବାପା ତୁ ମୋତେ ଆଜି ଶିଖେଇଲୁ ପୁସ୍ତକଗତ ବିଦ୍ୟା, ଅଧିଗତ ବିଦ୍ୟା ଏ ପୃଥକ କଥା, ପ୍ରଚୁର ମାତ୍ରାରେ କାର୍ଯ୍ୟରେ ପ୍ରୟୋଗ କରିବା ବିଦ୍ୟା, ଯେଉଁ ବିଦ୍ୟା ଜୀବନକୁ ତାତ୍କାଳିକ ଅବସ୍ଥାରେ ରକ୍ଷା କରେ, ସେଇ ବିଦ୍ୟାକୁ ଗ୍ରହଣ କରିବା ହେଉଛି ପ୍ରକୃତ ବିଦ୍ବତ୍ତା। ଆଜି ତୁ ମୋ ଠାରୁ ଅନୁଗତ ହେଇଥିଲୁ, ତୁ ମୋତେ ଶିକ୍ଷା ଦେଲୁ। ତେଣୁ ବନ୍ଧୁ, ପ୍ରତ୍ୟକ୍ଷ ବିଦ୍ୟା, ସବୁ ବିଦ୍ୟାର ଯାହା ସଂସାର ବିଦ୍ୟା ଆବଶ୍ୟକ ବିଦ୍ୟା, ଜୀବନ ଗଠନ କରିବା ପାଇଁ ଯେଉଁ ବିଦ୍ୟା ଆବଶ୍ୟକ, ସେ ବିଦ୍ୟାକୁ ଆପଣ ଗ୍ରହଣ କରନ୍ତୁ। କଲେ ଜୀବନ ଆପଣଙ୍କର ଧନ୍ୟ ହେଇଯିବ ଏବଂ ଜୀବନ ସାରା ଆପଣ କୌଣସି ବିପଦରେ ନ ପଡ଼ି ଆପଣ ନିଜର ଜୀବନକୁ ଅତ୍ୟନ୍ତ ସୁଗମ ରୀତିରେ ଚଳେଇ ନେଇପାରିବେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଅନେକ ଶାସ୍ତ୍ରଗତ ଜ୍ଞାନ ଆମକୁ ଆବଶ୍ୟକ ବେଳେ କାର୍ଯ୍ୟରେ ସହଯୋଗ କରେ, କେବଳ ପ୍ରେରଣା ଦିଏ। କିନ୍ତୁ ଆମକୁ ଯଦି ସେଇ ବିଦ୍ୟାକୁ ପ୍ରୟୋଗାତ୍ମକ ବିଦ୍ୟା ନଥିବ, ତାହେଲେ ଜୀବନରେ କେବେ ଆମେ ସୁଖପ୍ରାପ୍ତି ହୋଇପାରିବା ନାହିଁ। ତେଣୁ ବନ୍ଧୁ, ବିଦ୍ୟା ଗ୍ରହଣ କରନ୍ତୁ, ତାକୁ ଜୀବନରେ ପ୍ରୟୋଗ କରନ୍ତୁ, ଦେଖିବେ ଜୀବନ ସରସ ଏବଂ ସୁନ୍ଦର ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।